ମୋ ନାଁ ହେଉଛି ଚୈତନ୍ୟ ସାହୁ, ଛେଳିଗଡ଼ ବୁଡ଼ି ଅଞ୍ଚଳ ବିସ୍ଥାପିତ ସଂଗ୍ରାମ ସମିତି ସଭାପତି। ଆଜ୍ଞା, ଆଜିର ମୁଖ୍ୟତଃ ଦାବି ହେଲା ଆମର ଯେଉଁ 15 ଦଫା ଦାବିକୁ ନେଇ 30/1/2026 ତାରିଖରେ ଜିଲ୍ଲା ପ୍ରଶାସନକୁ ଦ୍ୱାରସ୍ଥ ହେଇଥିଲୁ ଛେଳିଗଡ଼ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ଥ୍ରୁରୁ। ସେଇଦିନ କହିଥିଲେ ଖୋଦ୍ ଜିଲ୍ଲାପାଳ, 3 ମାସ ଭିତରେ ତୁମର ସମସ୍ତ କିଛି ସମାଧାନର ହେଇଯିବ, ଏପଟ ପ୍ରକଳ୍ପ କାମ ମୁଖ୍ୟତଃ ଫାଟକ କାମ ଆରମ୍ଭ ହେବ, ତୁମର କଲୋନୀ କାମ ବି ଆରମ୍ଭ ହେବ। କିନ୍ତୁ ଆମେ ସେଇ 3 ମାସକୁ ଆଜି ଅପେକ୍ଷା କରିଥିଲୁ। 3 ମାସ ପରେ ବିତିଗଲେ ବି ଆଜି କୌଣସି ଜିନିଷ କୌଣସି କଲୋନୀରେ ଆମର ଥଇଥାନ କୌଣସି ହେଇନି। କିନ୍ତୁ ଏପଟ ମୁଖ୍ୟତଃ ଫାଟକ କାମ ଧୁରନ୍ଧର ପୁରା ଏତେ ସ୍ପିଡ଼ରେ ଚାଲିଛି, କହିଲେ ନ ସରେ। ତ ଆଜି ଯେଉଁ ଜିଲ୍ଲାପାଳ ଆସୁଛନ୍ତି, ଆଉ 6 ତାରିଖରେ ଯାଇଥିଲି ଆମ ସଂଗ୍ରାମ ସମିତି ଥ୍ରୁରୁ, ସେଇଦିନ ବି ମୋତେ କହିଥିଲେ ସୋମବାର ଦିନ 11 ତାରିଖରେ ଆସିଲେ ମୁଁ ଆପଣ ଯେଉଁଠି ଥିବେ ସେଇଠି କି ଯାଇ ସାକ୍ଷାତ କରି ଆପଣ ସାଙ୍ଗରେ ଆଲୋଚନା କରିବି ବୋଲୁଥିଲେ। କିନ୍ତୁ ଆଜି ତିଳିଗାଁ ହାଟବଜାର ଠାରେ ବସିଥିଲୁ, ପୁଣି ଛେଳିଗଡ଼ ହାଟବଜାର ଠାରେ ବହୁତ କିଛି ଅପେକ୍ଷା କରିଥିଲୁ, ପଞ୍ଚାୟତ ଠାରେ ଅପେକ୍ଷା କରିଥିଲୁ। ମାନେ 12ଟାରୁ 1 ହେଇଗଲାଣି, କଲେକ୍ଟର ସାର୍ଙ୍କର କୌଣସି ଦେଖା ନଥିଲା। ତେଣୁ ଆମେ ବାଧ୍ୟ ହୋଇ ମୁଖ୍ୟତଃ ଫାଟକ କାମ ଆଜି ବନ୍ଦ କରିବାକୁ ବାଧ୍ୟ ହେଲୁ। ଆଜି ବନ୍ଦ କରିଛୁ ଯେପର୍ଯ୍ୟନ୍ତ ଆମର 15 ଦଫା ଦାବି ଆଉ 3 ମାସର ଯେଉଁ ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ହେଇନି, ସେ ପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ କାମ ବନ୍ଦ ରହିବ। ଯେପର୍ଯ୍ୟନ୍ତ ଯଦି ଡିସାଇଡ଼୍ ହେଇନି, ଯଦି କାମ କରାଯାଏ, ତାହେଲେ ଆଗାମୀ ଦିନରେ ଏଇ ନିରୀହ ଆଦିବାସୀମାନଙ୍କର ରୂପ ଦେଖିବେ, କ'ଣ କରନ୍ତି ଏଇ ଆଦିବାସୀ। ପ୍ରଥମେ ଆଜ୍ଞା ଜନତା, ଜନତା ଉତାରୁ ସରକାର, ସରକାର ଅଣ୍ଡରରେ ଜିଲ୍ଲା ପ୍ରଶାସନ। ନିଜେ ଭୁଲି ଯାଉଛନ୍ତି, ଖଣ୍ଡେ ଖଣ୍ଡେ ଚାକିରି ପାଇକି ଆଜ୍ଞା ନିଜେ ଭୁଲି ଯାଉଛନ୍ତି ଏଇ ଜନତାର, ଏଇ ନିରୀହ ଆଦିବାସୀମାନଙ୍କର। ତୁରନ୍ତ ଥଇଥାନ, 15 ଦଫା ଦାବି ଏ ଉପରେ କରନ୍ତୁ। 29/6/2022 ତାରିଖରେ RPDC meeting ବସିଥିଲା, ଆଜି ପର୍ଯ୍ୟନ୍ତ ଆଜ୍ଞା RPDC meeting ବସିନି। ଏ କ'ଣ ସରକାରଙ୍କର ନିୟମ କିମ୍ବା ଜିଲ୍ଲା ପ୍ରଶାସନର ନିୟମ? ଇଏ ଛେଳିଗଡ଼ ପ୍ରକଳ୍ପ ଅଫିସର ବାବୁମାନେ ଯିଏ ଅଛନ୍ତି, ସେମାନଙ୍କର ଏଠି କିଛି ଖଳ ପ୍ରକୃତି ଲୋକଙ୍କୁ ଧରି ଛେଳିଗଡ଼ ପ୍ରକଳ୍ପ କାମକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ ବିସ୍ଥାପିତମାନେ ସେଇଟାକୁ ପ୍ରକାଶ କରିବେ ନାହିଁ। ଯଦି ହେବ, ତାହେଲେ ଆଗାମୀ ଦିନରେ ବହୁ କିଛି ରୂପ ଦେଖିବ। ବର୍ତ୍ତମାନ ଛେଳିଗଡ଼ ପ୍ରକଳ୍ପ ଅଫିସରେ ଟ୍ରାନ୍ସଫର୍ ହୋଇ ବି ଅଫିସରମାନେ ଅଛନ୍ତି, ରିଟାୟାର୍ଡ଼ ବି ହୋଇ ଅଛନ୍ତି, କିନ୍ତୁ ଏଇଠି ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସେମାନେ ଏଇଠି ରାଜ କରିକି ଆସୁଛନ୍ତି। ତେଣୁ ଦୟାପୂର୍ବ କରିକି ଆମେ ନିବେଦିତ ଅନୁରୋଧ କରି କହୁଛୁ, ତୁରନ୍ତ ଯେଉଁମାନଙ୍କର ଟ୍ରାନ୍ସଫର୍ ହେଇଛି ସେମାନେ ତୁରନ୍ତ ଯାଇକି ନିଜ ଚାର୍ଜ ଦେଇକି ଯାଆନ୍ତୁ। ଏହା ସହିତ ଆମ 15 ଦଫା ଦାବି ଉପରେ କଲୋନୀମାନଙ୍କରେ କ'ଣ କ'ଣ ଡେଭଲପ୍ କରିବା କଥା ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ, ଆମେ କହୁନୁ ଆମ ହିସାବରେ, ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ କାମ କରାଯାଉ। ଯଦି ଏଭଳି କରାଯିବ ନାହିଁ, ଆଗାମୀ ଦିନକୁ ତୀବ୍ର ରୂପ ନେବ ଆଉ ଭୟଙ୍କର ହେବ। ଯେଉଁ ଭୟଙ୍କରଟା ହେବ, ସେଟାକୁ କଳ୍ପନା ବି କରିନଥିବେ କେହି। ଏଥିପାଇଁ ଆମ ଜିଲ୍ଲା ପ୍ରଶାସନ ଆଉ ପ୍ରକଳ୍ପ ଅଧିକାରୀମାନଙ୍କୁ ଆମେ ସୂଚାଇ ଦେଉଛୁ। ବର୍ତ୍ତମାନର ସରକାରକୁ ବି ଆମେ କିଛି ନିବେଦିତ ଅନୁରୋଧ କରି କହୁଛୁ, ଏ ଉପରେ ତର୍ଜମା କରନ୍ତୁ। ଛେଳିଗଡ଼ ପ୍ରକଳ୍ପ ପାଇଁ କେତେ ଟଙ୍କା ଆସି ଅନୁଦାନ ହେଇଥିଲା, ତା'ର କେତେ ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେଇଛି, ତା ଉପରେ ମଧ୍ୟରୁ ଆମେ ସରକାରକୁ ଅନୁରୋଧ କରୁଛୁ, ଏ ଉପରେ ତଦନ୍ତ କରନ୍ତୁ। ଏଠି ରାଜସ୍ୱ ସମ୍ପତ୍ତି ଲୁଟ୍ ହେଉଛି, ଏ ଲୋକଙ୍କର ସମ୍ପତ୍ତି ଲୁଟ୍ ହେଉଛି। ବିଗତ ଦିନରେ ମଧ୍ୟରୁ ଆମ ସାଂସଦ ସାରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ସାର୍ ଆସିଥିଲେ, ପ୍ରକଳ୍ପ ଅଫିସ ଠାରେ ବସି ବହୁ କିଛି ଆଲୋଚନା ହେଇଥିଲା। ସାର୍ ବି ଲିଖିତ ଆକାରରେ ଯାହା ଦେଇଛନ୍ତି, ସେଇଆକୁ ମଧ୍ୟରୁ ବର୍ତ୍ତମାନ ଶୁଣିନାହାନ୍ତି ଏଠି ପ୍ରକଳ୍ପ ଅଫିସର ବାବୁମାନେ। ଏଠି ସବୁ ରାଜ ଚାଲିଛି। ଏଣୁ ଦୟାପୂର୍ବ କରିକି ତୁରନ୍ତ 15 ଦଫା ଦାବି ଉପରେ ଆଉ ଆମର ଲୋକଙ୍କର ଥଇଥାନ ଉପରେ ଗୁରୁତ୍ୱ ନିଅନ୍ତୁ। ଆଜି ଯେଉଁ 3 ମାସର ପ୍ରତିଶ୍ରୁତି ଦେଇ, ମିଛ ପ୍ରତିଶ୍ରୁତି ଦେଇ କରିଥିଲେ, 3 ମାସ ପରେ ଆମେ ଏଟାକୁ ଆଜି ମୁଖ୍ୟତଃ ଫାଟକକୁ ବନ୍ଦ କରିଛୁ। ଆଜି ଜିଲ୍ଲାପାଳ ଆମକୁ ସାକ୍ଷାତ ନ କରିବାର କାରଣ ହେଉଛି ମୁଖ୍ୟତଃ ଲୋକଙ୍କର ସମାଧାନ ହେଇନି। କେଉଁ ପ୍ରକାର ଆଜି ଲୋକଙ୍କ ପାଖରେ ସମାଧାନ କରିବା ପାଇଁ ସାମ୍ନା କରିବେ? ନିଜେ ନିଜେ କ'ଣ ଭାବିଥିବେ, କ'ଣ ନାହିଁ, ଲୋକଙ୍କ ପାଖରେ ଆଜି ସାମ୍ନା କରିପାରିନାହାନ୍ତି ଖୋଦ୍ ଜିଲ୍ଲାପାଳ ଆମର। ଏଭଳି ମନ୍ଦରୁ ଅନେକ ଜିଲ୍ଲାପାଳ କୌଣସି ଲୋକଙ୍କ ପାଖରେ ସାମ୍ନା କରିନାହାନ୍ତି। ଯଦି ଏହାଭଳି ଯଦି ହେବ, ତାହେଲେ ଆଗାମୀ ଦିନରେ ଭୟଙ୍କର ରୂପ ନେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଆଉ ବର୍ତ୍ତମାନ ସରକାର ଏଥିପାଇଁ ଚିନ୍ତା କରନ୍ତୁ, ଦେଖନ୍ତୁ ଏଇ ନିରୀହ ଆଦିବାସୀମାନଙ୍କର।